ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି, ଯେଉଁ ମଣିଷର ଭାବନା ଯେମିତି ହୋଇଥାଏ, ତାକୁ ସେହି ଅନୁରୂପ ତାର ପରବର୍ତ୍ତୀ ଜନ୍ମରେ ମିଳିଥାଏ। ଖାସ୍ କରି ମୃତ୍ୟୁ ସମୟରେ ତାର ଯେମିତି ଚିନ୍ତାଧାରା ରହିଥାଏ, ତାର ଚାନ୍ସ ଅଧିକ ଥାଏ ଯେ ପରବର୍ତ୍ତୀ ଜନ୍ମରେ ତାର ସେହିଭଳି ଲିଙ୍ଗ ଏବଂ ଯୋନିର ନିର୍ଣ୍ଣୟ କରିଥାଏ। ଏହି ସଂସାରରେ ଯେତେ ବି ଜୀବ ଅଛନ୍ତି, ତାର ପୂର୍ବଜନ୍ମ ଗୁଡ଼ିକରେ କେଉଁ ନା କେଉଁ ରୂପରେ ସବୁ ଯୁଗରେ ଏବଂ ସବୁ ସମୟରେ ରହିଆସିଛନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଯେ କେଉଁ ଭୁଲ କାରଣରୁ ତାର ଆଗାମୀ ଜନ୍ମ ଗୋଟିଏ ସ୍ତ୍ରୀ ରୂପରେ ହୋଇଥାଏ, ଆଉ ଆପଣ ଏହି ତିନୋଟି ଭୁଲରୁ ଗୋଟିଏ ବି ଭୁଲ କରୁଛନ୍ତି ନା ନାହିଁ, ଏହି ସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଗୀତାରେ କୁହାଯାଇଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଏମିତି କେଉଁ ବି ସମୟ ନାହିଁ ଯେଉଁଠି ମୁଁ ଆଉ ତୁମେ ନଥିଲ। ମୋତେ ସବୁ ଜନ୍ମର ଜ୍ଞାନ ଅଛି, କିନ୍ତୁ ତୁମକୁ ଏହି ସମ୍ବନ୍ଧରେ କୌଣସି ଜ୍ଞାନ ନାହିଁ। ମୁଁ ଆଉ ତୁମ ଭିତରେ ବାସ୍ ଏତିକି ଅନ୍ତର ରହିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇ କୁହନ୍ତି, ଯେଉଁ ବ୍ୟକ୍ତି ମରିବା ସମୟରେ ନିଜର ପତ୍ନୀ, ପୁତ୍ରୀ ଏବଂ ଅନ୍ୟ ସ୍ତ୍ରୀର ଧ୍ୟାନ କରିଥାଏ, ତାର ଆଗାମୀ ଜନ୍ମ ଗୋଟିଏ ସ୍ତ୍ରୀ ରୂପରେ ହୋଇଥାଏ। ଆଗ ଜନ୍ମରେ ସ୍ତ୍ରୀ ବନିବା ଆହୁରି ଗୋଟିଏ ବଡ଼ କାରଣ ଏହା ଯେ ଯେଉଁ ବ୍ୟକ୍ତି ସ୍ତ୍ରୀମାନଙ୍କ ଉପରେ ଅଧିକ ରୁଚି ରଖିଥାଏ କିମ୍ବା ତା ସାଥିରେ ରହି ସ୍ତ୍ରୀ ଭଳି କାର୍ଯ୍ୟ ବ୍ୟବହାର କରିଥାଏ, ତାର ଆଗ ଜନ୍ମରେ ସିଏ ନିଜେ ହିଁ ଗୋଟିଏ ସ୍ତ୍ରୀ ରୂପରେ ଜନ୍ମ ନେଇଥାଏ। ଆଗ ଜନ୍ମରେ ସ୍ତ୍ରୀ ହେବାର ତୃତୀୟ କାରଣ ଏହା ଯେ ଯେଉଁ ବ୍ୟକ୍ତି ତାର ସ୍ତ୍ରୀକୁ କଷ୍ଟ ଦେଇଥାଏ କିମ୍ବା ଅପମାନ କରିଥାଏ କିମ୍ବା ନିଜ ପତ୍ନୀର ଆଦର କରିନଥାଏ, ତାର ଆଗ ଜନ୍ମରେ ସ୍ତ୍ରୀ ରୂପରେ ଜନ୍ମ ନେଇ ପୂର୍ବ ଜନ୍ମର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।